ମୟୂରଭଞ୍ଜ ଜିଲ୍ଲା ଯଶୀପୁର ପୋଲିସକୁ ମିଳିଛି ବଡ଼ ସଫଳତା। ସମ୍ବଲପୁରରୁ ପଶ୍ଚିମବଙ୍ଗକୁ ଏକ ସୁଇଫ୍ଟ ଡିଜାୟାର କାର୍ ଯୋଗେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। ସୋମବାର ଦିନ ପ୍ରାୟ ଦିବା 11 ଘଣ୍ଟିକା ସମୟରେ ଏହି ବିଶେଷ ସୂତ୍ରରୁ ପୋଲିସ ଖବର ପାଇ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ସୂଚନା ମିଳିଥିଲା। ପୋଲିସ ସଜାଗ ରହି ଅପେକ୍ଷା କରି ରହିଥିଲା। ବଜାର ମଧ୍ୟ ଦେଇ ଏକ ଧଳା ରଙ୍ଗର କାର, ନମ୍ବର ହେଉଛି ଯାହା WB 26 K 3643କୁ ପୋଲିସ ଅଟକାଇ ଡିକି ଯାଞ୍ଚ କରିଥିଲା। ଡିକି ଖୋଲି ପୋଲିସ ଯାଞ୍ଚ କରୁଥିବା ବେଳେ ସୁଯୋଗ ଦେଖି ଜଣେ ମାଫିଆ ଗାଡ଼ିରୁ ଚମ୍ପଟ ମାରିଥିଲେ ଓ ଚାଳକକୁ ଗାଡ଼ି ଭିତରେ ପୋଲିସ କାବୁ ରଖିନେଇଥିଲା। ଥାନାଧିକାରୀ ସଂଯୁକ୍ତା ମହିଳାଙ୍କ ସ୍ଥାନୀୟ ଯୁବକ ଓ ପୋଲିସ ମାଫିଆ ଜଣକ ଖସି ପଳାଉଥିବା ବେଳେ ଗୌଡ଼ଗାଁ ନିକଟରୁ ଧରାପଡ଼ିବା ସହିତ ତାକୁ ଥାନାକୁ ଆଣିଥିଲେ। ଗାଡ଼ି ଭିତରୁ 123 ପ୍ୟାକେଟ୍ ପାଖାପାଖି 1.20 କୁଇଣ୍ଟାଲ ଗଞ୍ଜେଇ ପୋଲିସ ଜବତ କରିଛି। ଏଥିସହିତ ଏହି କାରକୁ ମଧ୍ୟ ଦୁଇଟି ଜାଲ ନମ୍ବର ପ୍ଲେଟ୍ ଥିବାର ଦେଖିବାକୁ ମିଳିଥିଲା। ଗଞ୍ଜେଇର ଆନୁମାନିକ ମୂଲ୍ୟ ଯାହା ଥିଲା 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ଆକଳନ କରିଛି। ମାଜିଷ୍ଟ୍ରେଟ୍ ଭାବେ ତହସିଲଦାର କ୍ରିଷ୍ଣିଆସା ତିର୍କି ଓ ଉପଖଣ୍ଡ ଥାନା ଅଧିକାରୀ ସୁବ୍ରତ କୁମାରଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ ହୋଇଥିଲା। ତେବେ ଧରାପଡ଼ିଥିବା ଚାଳକ ଓ ଜଣେ ମାଫିଆ ପଶ୍ଚିମବଙ୍ଗର ରାଜ୍ୟର ଉତ୍ତର 24 ପ୍ରଗଣା ଜିଲ୍ଲାର ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପ୍ରଧାନଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।